ଆଜି ଭିଡ଼ିଓରେ ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଚାକିରିର ସୁଯୋଗ। ତ ଆପଣଙ୍କୁ ଯାହାକି ଆଜି ଭିଡ଼ିଓରେ ମୁଁ ତିନୋଟି ବେଷ୍ଟ ଚାକିରି ଉପରେ କହିବି, ଯାହାକି ଆପଣ ଚାହୁଁଛନ୍ତି ଯଦି ଆବେଦନ କରିପାରିବେ। ତ କ'ଣ କ'ଣ ସେଇ ଚାକିରି ଦୁଇଟି, ତ ଭିଡ଼ିଓକୁ ତିନୋଟି, ତ ନିହାତି ଆମକୁ ଯାହାକି ଭିଡ଼ିଓକୁ ଲାଇକ୍ କରିବା ସହିତ ଆମକୁ କମେଣ୍ଟ କରନ୍ତୁ ଏହିପରି ଯଦି ଆପଣଙ୍କୁ ଆବଶ୍ୟକ ଭିଡ଼ିଓ। ତ ପ୍ରଥମ ତ ଚାକିରିଟି ଯଦି କରିବାକୁ ଚାହୁଁଛନ୍ତି, ତ ହୋମଗାର୍ଡ଼ ତରଫରୁ ଆସୁଛି ଏବଂ ଏହି ହୋମଗାର୍ଡ଼ ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କୁ ଆସିଯାଉଛି। ତ ଏଠି ଯାହାକି 22/12/2019ରେ ପୋଷ୍ଟ ହେଇଛି। ତା ସହିତ ଏଠାରେ ଆପଣ ଯଦି ଇଲିଜିବିଲିଟି କ୍ୟାଣ୍ଡିଡେଟ୍ ହେଉଛନ୍ତି, ତ ଆପଣ ଏଥିରେ ଆବେଦନ କରିପାରିବେ। ତ ଏଠି କ'ଣ କ'ଣ ରହିଛି ପୋଷ୍ଟ? ତ ପ୍ରଥମେ ତ କହିବାକୁ ଗଲେ ଏଠି ହୋମଗାର୍ଡ଼ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତ ଟୋଟାଲ୍ ଉପରେ ପୋଷ୍ଟ ଯାହାକି 22ଟି ରହିଛି ଏବଂ ହୋମଗାର୍ଡ଼ ପୋଷ୍ଟ ରହିବ। ତ ଆପଣ ଯଦି ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲା ଯାହାକି ଏଠାରେ ଆପଣ ଆବେଦନ କରିପାରିବେ, ଖାଲି ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲା ହିଁ ଆବେଦନ କରିପାରିବେ। ଏବଂ ଏଠାରେ ଆପଣ ଜବ୍ ଲୋକେସନ୍ ମଧ୍ୟ ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିବ ଏବଂ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଅଫଲାଇନ୍ ମୋଡ଼୍ରେ କରିବେ। ତ ଏବଂ ନିଜ ପୋଲିସ ଷ୍ଟେସନରେ ହିଁ ଆପଣ କରିପାରିବେ ଏବଂ ଏହାର ଡେସ୍କ୍ରିପସନ୍ ମୁଁ PDF link ଦେଇଦେଇଛି, ଆପଣ ଯଦି ଚାହୁଁଛନ୍ତି ଅଧିକ କିଛି ଜାଣିପାରିବେ। ତ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯାହାକି ରହୁଛି 25/12/2019ରୁ, ଲାଷ୍ଟ ଡେଟ୍ ରହିବ 20/1/2020। ତ ଫିସ୍ କଥା କହିବା ଯଦି, ଏଠାରେ ନୋ ଫି ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠାରେ ଆପଣଙ୍କୁ ମୁଁ ଯେପରି କହୁଛି କି ଏଠି କିଛି ଆବଶ୍ୟକ ଦେବାକୁ ପଡ଼ିବ ନାହିଁ ପେମେଣ୍ଟ, କିଛି ଆପଣଙ୍କୁ କିଛି ବି ଦେବାକୁ ପଡ଼ିବ ନାହିଁ। ତା ସହିତ ଗୋଟେ ଏଜ୍ ଲିମିଟ୍ କହିବା ତ 20ରୁ 60 ବର୍ଷ ଭିତରେ ହେଇଥିବା ଦରକାର ଆପଣଙ୍କୁ। ତା ସହିତ 1/8/2019 ସୁଦ୍ଧା। ତ ଏଠାରେ ଆପଣଙ୍କୁ ମୁଁ କହିବାକୁ ଗଲେ ମୋଷ୍ଟ ହାବି ଆପଣ ଯଦି ସପ୍ତମ ପାସ୍ କରିଛନ୍ତି, ତ ଏଥିରେ ଆପଣ ଆବେଦନ କରିପାରିବେ। ତା ସହିତ ଏଠାରେ ଆପଣଙ୍କୁ କମ୍ପ୍ୟୁଟର କିମ୍ବା ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ତା ସହିତ electrician licence, motor mechanical, plumber, ଏଇଥିର କିଛି ବି ଅଛି ତ ଆପଣ ଦେଇପାରିବେ। ତା ସହିତ କମ୍ପ୍ୟୁଟରକୁ ଏବଂ ଡ୍ରାଇଭିଂ ଲାଇସେନ୍ସ ଯାହାକି ନିୟମ ଅନୁସାରେ ଥିବା ଦରକାର। ତା ସହିତ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କହିବା, ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ, ଟେକ୍ନିକାଲ୍ ଟେଷ୍ଟ ହେବ, ମେଡ଼ିକାଲ୍ ଟେଷ୍ଟ ହେବ। ଏହି ତିନୋଟି ଟେଷ୍ଟ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ଏଥିରେ ଯାହାକି ପାଇପାରିବେ। ତା ସହିତ ଡକୁମେଣ୍ଟ ଯାହାକି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଯାହାକି ଆପଣଙ୍କୁ ନେବାକୁ ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ଦିନ। ତା ସହିତ ଏଠାରେ ଆପଣଙ୍କୁ ଯାହାକି ତିନୋଟି ଫଟୋ ନେବାକୁ ପଡ଼ିବ, ଡ୍ରାଇଭିଂ ଲାଇସେନ୍ସ ନେବାକୁ ପଡ଼ିବ, କମ୍ପ୍ୟୁଟର ଲାଇସେନ୍ସ ନେବାକୁ ପଡ଼ିବ ଏବଂ ଯଦି ଅନ୍ୟ କିଛି ଲାଇସେନ୍ସ ଅଛି ଆପଣ ମଧ୍ୟ ନେଇପାରିବେ। ତା ସହିତ ଏହାର ଅଫିସିଆଲ୍ ୱେବସାଇଟ୍ ମୁଁ ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଯାଇକି ମଧ୍ୟ ଏଇଠାରେ ଡାଉନଲୋଡ଼୍ କରିପାରିବେ। ତ ଏଠାରେ ନିହାତି ଆପଣଙ୍କୁ ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ। ତ ସେକେଣ୍ଡ ଜବ୍ଟି ଆମ ଆପଣଙ୍କୁ କହିବାକୁ ଚାହୁଁଛି ଓଡ଼ିଶା ଫରେଷ୍ଟ ଗାର୍ଡ଼। ତ ଫରେଷ୍ଟ ଗାର୍ଡ଼ ତରଫରୁ ବହୁତ ବଡ଼ ନିଯୁକ୍ତି ଯାହାକି ପୋଷ୍ଟ ହୋଇଥିଲା 27/11/2019ରେ। ତ ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଯାହାକି ଟୋଟାଲ୍ ଉପରେ ପୋଷ୍ଟ ବାହାରିଛି 806ଟି ଏବଂ ଗୋଟେ ଜେନେରାଲଙ୍କ ପାଇଁ ଯାହାକି ବାହାରିଛି 572ଟି ପୋଷ୍ଟ। ତା ସହିତ SC ପାଇଁ ତ 91ଟି, ST ପାଇଁ 143ଟି, ଡବ୍ଲୁ ପାଇଁ ଯାହାକି EW ପାଇଁ ଯାହାକି 83ଟି, ଏହିପରି ବାହାରିଛି। ତ ଏଠାରେ ମୁଁ ଆପଣଙ୍କୁ କହିବାକୁ ଗଲେ ଫରେଷ୍ଟ ଗାର୍ଡ଼ ପୋଷ୍ଟ ରହିବ। ତା ସହିତ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଯାହାକି ଆପ୍ଲାଏ କରିପାରିବେ, ବୋଥ୍ ଏଥିରେ ଫିମେଲ୍ ଏବଂ ମେଲ୍ ଯାହାକି ଆପ୍ଲାଏ କରିପାରିବେ। ତା ସହିତ ଗୋଟେ ଜବ୍ ଲୋକେସନ୍ ଓଡ଼ିଶାରେ ହିଁ ଆପଣଙ୍କର ରହିବ। ତ ଆପ୍ଲାଏ ମୋଡ଼୍ କହିଲେ ଆପଣଙ୍କୁ ଯାହାକି ଅନଲାଇନ୍ରେ କରିବେ ଏବଂ ଏଠାରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଯାହାକି 29/11/2019ରୁ ଷ୍ଟାର୍ଟ ହେଇସାରିଲାଣି ଏବଂ ଲାଷ୍ଟ ଯାହାକି 29/12/2019, ମାନେ ବହୁତ କମ୍ ସମୟ ଅଛି। ତ ଏହିପରି ଯାହାକି ଅନଲାଇନ୍ ଆପ୍ଲିକେସନ୍ ଫି ଯାହାକି 100 ଟଙ୍କା ଲାଗୁଛି UR, OBC ଏବଂ SEBC ପିଲାଙ୍କ ପାଇଁ। ତ SC, ST, PWD, ତ ସେମାନଙ୍କ ପାଇଁ କିଛି ପଇସା ଲାଗିବ ନାହିଁ। ଏବଂ ଏଥିରେ ୱେବସାଇଟ୍ ହେଲା OSSSC.gov.inରେ ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣ ଯଦି 10th certificate ଥିବ ହିଁ ଆପଣ ଏଥିରେ ଆବେଦନ କରିପାରିବେ, ଅଧିକ କିଛି ଆପଣଙ୍କୁ କିଛି ଦରକାର ନାହିଁ। ତା ସହିତ ଗୋଟେ ମୁଁ କହିବାକୁ ଗଲେ ଏଜ୍ ଯାହାକି 18ରୁ 32 ବର୍ଷ ଏବଂ ତା ସହିତ ଯଦି ସାଲେରୀ କଥା କହିବା, ଏଠି 5200ରୁ 20,200 ପର୍ଯ୍ୟନ୍ତ ମିଳିବ ଏବଂ ଗ୍ରେଡ଼୍ ପେ ଆପଣଙ୍କୁ 1900 ଟଙ୍କା ମିଳିବ। ଏହିପରି ଆପଣଙ୍କୁ ଯାହାକି 8880 ଟଙ୍କା ମିଳିବ ଏବଂ physical standard test, physical test ଏବଂ ରିଟେନ୍ ଟେଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରିକି ଆପଣ ଯାଇପାରିବେ। ଏବଂ ଅଧିକ କିଛି ଜାଣିବାକୁ ଯଦି ଚାହୁଁଛନ୍ତି, ନିହାତି ଆମକୁ ଏଇ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଏହାର, ଆପଣ ଯାଇକି ମଧ୍ୟ ଚେକ୍ କରିପାରିବେ। ତ ଥାର୍ଡ଼ ଜବ୍ଟି ହେଉଛି ଗ୍ରାମ ରୋଜଗାର ସେବକ। ତ ଏହି ଜବ୍ଟି ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ବହୁତ ଭଲ ଜବ୍ଟିଏ, ଯାହାକି ଆପଣ ନିଜ ଗ୍ରାମରେ ରହିକି ଆବେଦନ କରିପାରିବେ। ତ ଏହି ପୋଷ୍ଟଟି ଆପଣ କ'ଣ କ'ଣ କରିବେ, କିପରି ପାଇବେ କି? ତ ଗ୍ରାମ ରୋଜଗାର ସେବକ ପାଇଁ ଯାହାକି 33ଟି ପୋଷ୍ଟ ବାହାରିଛି ଏବଂ ଏହି ଜବ୍ଟି ଆପଣଙ୍କୁ ଜେନେରାଲ ପାଇଁ 17ଟି, SC ପାଇଁ ଗୋଟିଏ, ST ପାଇଁ 15ଟି। ତ ଏହି ଜବ୍କୁ କରିବା ପାଇଁ ଆପଣ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ହିଁ ଆପଣ କ୍ୟାଣ୍ଡିଡେଟ୍ ଯଦି ହେଇଥିବେ, ତ ଆପଣ ଆବେଦନ କରିବେ ଏବଂ ଏଥିରେ ବୋଥ୍ ଫିମେଲ୍ ଏବଂ ମେଲ୍ ଯାହାକି ଆପ୍ଲାଏ କରିବେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର। ତ ଅଫଲାଇନ୍ ଏବଂ ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟରେ ଯାହାକି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ 20/1/2020 ସୁଦ୍ଧା ଯାହାକି ଆପଣଙ୍କୁ ଲାଷ୍ଟ ଡେଟ୍ ଯାହାକି ରହିବ। ଏବଂ ଏଠାରେ ଆପଣଙ୍କୁ ଯାହାକି ଏହି ସବୁ ଆଡ୍ରେସ୍ରେ ଯାହାକି the project director, DRDO, Nabarangpur, ଏଇଠାରେ ହିଁ ଆପଣ ଆବେଦନ କରିବେ ଏବଂ ଏହାର ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ଯାଇକି ଚେକ୍ କରିବେ। ଆପଣ ଆବେଦନ କରିବା ପାଇଁ କୌଣସି ଫି ଲାଗିବ ନାହିଁ ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ ହେଉଛି ନବରଙ୍ଗପୁର।
.nic.in। ତ 18ରୁ 40 ବର୍ଷ, ଯାହାକି 1/12/2019 ସୁଦ୍ଧା ଯାହାକି ରହିବ। ତ ଏଠାରେ ଆପଣ କ୍ୱାଲିଫିକେସନ୍ ଯାହାକି ଯଦି ଆପଣ +2 କରିଥିବେ, ତା ସହ କମ୍ପ୍ୟୁଟର ଉପରେ କିଛି ନଲେଜ୍ ଥିବ ଅଲ୍ ଲେଭେଲ୍ର, ତ ଏଥିରେ ଆପଣ ଯାହାକି କରିପାରିବେ। ତ ଏଠାରେ ଆପଣ ସିଲେକ୍ସନ୍ ପ୍ରୋସେସ୍ କିଛି ଆପଣଙ୍କୁ ଯାହାକି କୌଣସି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେବାକୁ ପଡ଼ିବନି। ଯାହାକି ମାର୍କ ବେସିସ୍ରେ, ଯେପରି ଆପଣ ଜାଣିଥିବେ ପୋଷ୍ଟାଲରେ ଆସିଥିଲା ଜବ୍, ସେହିପରି ଆପଣ ମାର୍କ ବେସିସ୍ରେ ପାଇପାରିବେ। ତା ସହିତ ସାଲେରୀ ଯଦି କହିବାକୁ ଗଲେ 7,000 ଟଙ୍କା ଆପଣଙ୍କୁ ରହିବ। ଏବଂ ଏହାର ଯାହାକି ଡକ୍ୟୁମେଣ୍ଟ ଉପରେ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ନେବ? ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ marksheet, computer certificate, caste certificate, resident certificate, employment registration certificate, recent pass photo, ତ ତାହାକୁ ନେବାକୁ ପଡ଼ିବ। ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ମଧ୍ୟ ଚେକ୍ କରିପାରିବେ। ତ ଏହି ତ କିଛି ତିନୋଟି ଜବ୍ ଥିଲା। ତ ଭିଡ଼ିଓକୁ ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍।